ସୌରମଣ୍ଡଳର ଗ୍ରହମାନଙ୍କ ମଧ୍ୟରୁ ଏକ ଗ୍ରହ ପୃଥିବୀ, ଯେଉଁଠି ଜୀବନର ସତ୍ତା ରହିଛି ଏବଂ ଯେଉଁଠାରେ ଜୀବଜଗତ ମଧ୍ୟ ଗଢ଼ି ଉଠିଛି। ଆଉ ସେହି ପୃଥିବୀ ମଧ୍ୟରେ ବହୁ ପ୍ରାଣୀ ଓ ଉଦ୍ଭିଦ ବସବାସ କରୁଛନ୍ତି ଏବଂ ସେହି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରୁ ମଣିଷ ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ, ଯାହାର ଜ୍ଞାନ ଏବଂ ବିଚାର ଶକ୍ତି ସବୁଠାରୁ ଅଧିକ। କ୍ରମଶଃ ଯେତେବେଳେ ମଣିଷର ବିଚାର କରିବାର କ୍ଷମତା ଏବଂ ଜିନିଷକୁ ବୁଝିବାର ଚିନ୍ତାଧାରା ବଢ଼ିଲା, ସେତେବେଳେ ସେ ପ୍ରକୃତି ମଧ୍ୟରେ ଘଟୁଥିବା ପ୍ରତିଟି ଘଟଣା ପଛର କାରଣ ଖୋଜିବାକୁ ଲାଗିଲା ଏବଂ ନୂଆ ନୂଆ ଜିନିଷର ଆବିଷ୍କାର କଲା। ଆଉ ସେହି ଜିନିଷକୁ କିପରି ନିଜର ଦୈନନ୍ଦିନ ଜୀବନରେ କାମରେ ଲଗାଇ ପାରିବ, ତାର କୌଶଳ ମଧ୍ୟ ବାହାର କଲା, ଯାହାକୁ ଆଜିର ସମୟରେ ଆମେ ସାଇନ୍ସ ଅର୍ଥାତ୍ ବିଜ୍ଞାନ ବୋଲି କହିଥାଉ। ଆଉ ଆଜିର ଏହି ଦୁନିଆରେ ପ୍ରତ୍ୟେକଟି ମଣିଷ ବିଜ୍ଞାନ ଦ୍ୱାରା ହିଁ ତାର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ କି ଏହି ବିଜ୍ଞାନକୁ କିଏ ଆବିଷ୍କାର କଲା ଏବଂ ପ୍ରତିଟି ଘଟଣା ପଛର ରହସ୍ୟକୁ କିଏ ଏ ଦୁନିଆ ସାମ୍ନାକୁ ଆଣିଲା? କିନ୍ତୁ ବାସ୍ତବରେ ଆମ ପୃଥିବୀରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯିଏକି ବହୁତ ଅସାଧାରଣ ଏବଂ ସେମାନେ ବହୁତ ପ୍ରକାର ନୂଆ ନୂଆ ଜ୍ଞାନକୌଶଳ ଆବିଷ୍କାର କରିଛନ୍ତି, ଯେଉଁମାନଙ୍କୁ ଆମେ ବୈଜ୍ଞାନିକ ବୋଲି କହିଥାଉ। ଆଉ ସେହି ଜ୍ଞାନକୌଶଳକୁ ଉପଯୋଗ କରି ଆଜିର ଏହି ଦୁନିଆରେ ବହୁ ବଡ଼ ବଡ଼ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ଖୁବ୍ କମ୍ ସମୟରେ ସମାଧାନ କରାଯାଇପାରୁଛି। ଏପରିକି ଏହି ଜ୍ଞାନକୌଶଳ ମାଧ୍ୟମରେ ଆଜିର ଏହି ମଣିଷ ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚି ସାରିଲାଣି। ତେବେ ଆଜିର ଏହି ଏପିସୋଡରେ ଏମିତି ଜଣେ ବୈଜ୍ଞାନିକ ସମ୍ପର୍କରେ ଜାଣିବା, ଯାହାଙ୍କ ସ୍ଥାନ ଆଜିର ଏହି ବିଜ୍ଞାନ ଯୁଗରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ ଏବଂ ଯାହାଙ୍କ ସାଇନ୍ସ ଯଦି ଆଜିର ଏହି ବିଜ୍ଞାନ ଯୁଗରେ ନଥାନ୍ତା, ତେବେ ଆଜିର ଏହି ବିଜ୍ଞାନ ଯୁଗ ଏକ ଅଧୁରା ସଦୃଶ ମନେ ହୋଇଥାନ୍ତା। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଜାଣିବା କି ସେ ବ୍ୟକ୍ତିତ୍ୱ ଜଣକ କିଏ ଥିଲେ ଏବଂ ତାଙ୍କ ଜୀବନ ସହ ଘଟିଥିବା ଏମିତି କିଛି ଘଟଣା ସମ୍ପର୍କରେ, ଯାହାକୁ ଶୁଣିଲା ପରେ ଆପଣମାନଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନର ଏହି ଉନ୍ନତ ବିଜ୍ଞାନ ଯାହାଙ୍କ ଭୂମିକା ପାଇଁ ସମ୍ପୂର୍ଣ୍ଣ ହୋଇପାରିଛି, ସେହି ମହାନ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ସାର୍ ଆଲବର୍ଟ ଆଇନଷ୍ଟାଇନ, ଯାହାଙ୍କୁ ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଏବଂ ଯାହାଙ୍କ ସାଇନ୍ସ ଆଜିର ଏହି ବିଜ୍ଞାନ ଯୁଗରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସାର୍ ଆଲବର୍ଟ ଆଇନଷ୍ଟାଇନ ଜଣେ ଫିଜିସିଷ୍ଟ ଅର୍ଥାତ୍ ଜଣେ ପଦାର୍ଥ ବିଜ୍ଞାନୀ ଥିଲେ, ଯିଏ ପ୍ରକୃତିରେ ଘଟୁଥିବା ଅନେକ ଘଟଣାର ବୈଜ୍ଞାନିକ କାରଣ ତାଙ୍କର ଫିଜିକ୍ସ ମାଧ୍ୟମରେ ଦୁନିଆକୁ ଦେଇଛନ୍ତି ଏବଂ ସେହି ଫିଜିକ୍ସ ବଳରେ ଆମର ପୁରା ସାଇନ୍ସ ଛିଡ଼ା ହୋଇଛି। ଆଉ ସେହି ଫିଜିକ୍ସକୁ ବ୍ୟବହାର କରି ବଡ଼ ବଡ଼ ଅସାଧ୍ୟ କାର୍ଯ୍ୟକୁ ଅତି ସହଜରେ ସମାଧାନ କରିହେଉଛି। ସାର୍ ଆଲବର୍ଟ ଆଇନଷ୍ଟାଇନ 1879 ମସିହା ମାର୍ଚ୍ଚ ମାସ 14 ତାରିଖ ଦିନ ଜର୍ମାନୀର ଉଲମ ସହରରେ ଏକ ୟାହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆଇନଷ୍ଟାଇନଙ୍କର ଜନ୍ମ ହେଲା, ସେତେବେଳେ ଡକ୍ଟରମାନେ ଦେଖିଲେ କି ତାଙ୍କର ମୁଣ୍ଡ ଏକ ସାଧାରଣ ଛୁଆର ମୁଣ୍ଡ ତୁଳନାରେ ଯଥେଷ୍ଟ ବଡ଼ ଥିଲା। କିନ୍ତୁ ସେତେବେଳେ ସାଇନ୍ସ ସେତେ ଡେଭଲପ୍ ନଥିଲା, ଯେଉଁଥିପାଇଁ ଏହା ପଛର କାରଣ ସେମାନେ ଜାଣିପାରିଲେ ନାହିଁ ଏବଂ ସେ ଗୋଟେ ଅସ୍ୱାଭାବିକ ଛୁଆ ଭାବରେ ଜନ୍ମଗ୍ରହଣ କରିଥିଲେ। ପରନ୍ତୁ ଆଜି ପର୍ଯ୍ୟନ୍ତ ଆଇନଷ୍ଟାଇନଙ୍କ ସାଇନ୍ସ ଆଗରେ କେହି ବି ମୁକାବିଲା କରିପାରିନାହାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଗୋଟେ ଅସାଧାରଣ ଛୁଆ ଭାବେ ଜନ୍ମ ହୋଇଥିବା ଆଇନଷ୍ଟାଇନଙ୍କ ବ୍ରେନରେ ଏମିତି କ'ଣ ଥିଲା, ଯେଉଁଥିପାଇଁ ସେ ଦୁନିଆର ସବୁଠାରୁ ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ଭାବରେ ପରିଚିତ ହୋଇପାରିଥିଲେ? ଆଉ ଏହି ପ୍ରଶ୍ନ ଏବେ ବି ପ୍ରତ୍ୟେକଟି ବ୍ୟକ୍ତିର ମନରେ ଉଙ୍କି ମାରେ। ଅସଲରେ ସାର୍ ଆଲବର୍ଟ ଆଇନଷ୍ଟାଇନଙ୍କ ମୁଣ୍ଡ ଏକ ସାଧାରଣ ଛୁଆର ମୁଣ୍ଡ ତୁଳନାରେ ଯଥେଷ୍ଟ ବଡ଼ ଥିଲା ଏବଂ ତାଙ୍କୁ ପିଲାବେଳେ କଥା କହିବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ଯେତେବେଳେ ଗୋଟେ ସାଧାରଣ ଛୁଆ 1ରୁ 2 ବର୍ଷ ମଧ୍ୟରେ କଥା କହିବା ଶିଖିଥାଏ, ସେଇଠାରେ ଆଇନଷ୍ଟାଇନଙ୍କୁ କଥା କହିବା ପାଇଁ 4 ବର୍ଷ ଲାଗିଥିଲା। ତାପରେ ବି ସେ ଠିକ୍ ଭାବେ କଥା କହିପାରୁନଥିଲେ। କିନ୍ତୁ ତାଙ୍କ ପିତାମାତାଙ୍କୁ ସେତେବେଳେ ଆଶ୍ଚର୍ଯ୍ୟ ଲାଗିଥିଲା, ଯେତେବେଳେ ଆଇନଷ୍ଟାଇନ ଏବଂ ତାଙ୍କ ପୁରା ପରିବାର ରାତିର ଖାଇବା ଖାଇବା ପାଇଁ ବସିଥାନ୍ତି। ହଠାତ୍ ସେତେବେଳେ ଆଇନଷ୍ଟାଇନ ସ୍ପଷ୍ଟ ଭାବରେ କହିଲେ କି ସୁପ୍ ବହୁତ ଗରମ ଅଛି ବୋଲି। ଏହା ଦେଖି ପ୍ରଥମେ ତାଙ୍କ ପିତାମାତା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପରେ ଖୁସି ମଧ୍ୟ ହେଲେ। କିନ୍ତୁ ପରେ ଯେତେବେଳେ ତାଙ୍କ ପିତାମାତା ତାଙ୍କୁ ପଚାରିଲେ କି ତୁମେ ଏବେ ପର୍ଯ୍ୟନ୍ତ କଥା କ'ଣ ପାଇଁ କହୁନଥିଲ, ସେତେବେଳେ ଆଇନଷ୍ଟାଇନ ଏକ ଅଜବ ଜବାବ ଦେଲେ କି ଏ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ ଥିଲା। ଯଦି ଏହି ଜାଗାରେ ଏହି କଥାକୁ ଆପଣମାନେ ଶୁଣିଥାନ୍ତେ, ତେବେ ଆପଣମାନେ କ'ଣ କରିଥାନ୍ତେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସାର୍ ଆଲବର୍ଟ ଆଇନଷ୍ଟାଇନ ପିଲାବେଳେ ପାଠରେ ବହୁତ କମଜୋର ଥିଲେ। ବାସ୍ କେବଳ ତାଙ୍କର ଗଣିତ ଏବଂ ବିଜ୍ଞାନରେ ଭଲ ନମ୍ବର ରହୁଥିଲା, କିନ୍ତୁ ଅଲଗା ସବଜେକ୍ଟରେ ତାଙ୍କର ବହୁତ ଖରାପ ନମ୍ବର ରହୁଥିଲା, ଯେଉଁ କାରଣ ପାଇଁ ତାଙ୍କୁ ସ୍କୁଲରେ ଟିଚର୍ସ ମାନେ ବି ପସନ୍ଦ କରୁନଥିଲେ ଏବଂ ତାଙ୍କୁ ବୋକା ବୋଲି ଭାବୁଥିଲେ।
ଏପରିକି ଆଇନଷ୍ଟାଇନଙ୍କୁ ମାସ, ତାରିଖ ଏବଂ ଫୋନ୍ ନମ୍ବରମାନଙ୍କୁ ମନେ ରଖିବାରେ ବହୁତ ଅସୁବିଧା ହେଉଥିଲା। ଆଉ କେବେ ବି ମଧ୍ୟ ସେ ତାଙ୍କ ଜୋତା ଭିତରେ ମୋଜା ପିନ୍ଧୁନଥିଲେ, କାରଣ ତାଙ୍କ ଗୋଡ଼ର ଆଙ୍ଗୁଠି ବହୁତ ବଡ଼ ଥିଲା, ଯେଉଁ କାରଣ ପାଇଁ ତାଙ୍କର ମୋଜା ଚିରି ଯାଉଥିଲା। ସେଥିପାଇଁ ସେ କୌଣସି ପାର୍ଟି ଏବଂ ଫଙ୍କସନକୁ ମୋଜା ପିନ୍ଧି ଯାଉନଥିଲେ। ଏପରିକି ତାଙ୍କୁ ତାଙ୍କର ଜୋତାର ଲେସ୍ ମଧ୍ୟ ବାନ୍ଧି ଆସୁନଥିଲା। ତାଙ୍କର ଏପରି ଅଜବ ବ୍ୟବହାରକୁ ଦେଖି ତାଙ୍କୁ ଲୋକମାନେ ନିର୍ବୋଧ ଏବଂ ମାନସିକ ବ୍ୟତିକ୍ରମଗ୍ରସ୍ତ ପିଲା ବୋଲି ଭାବୁଥିଲେ। ଏହା ସତ୍ତ୍ୱେ ମଧ୍ୟ ଆଇନଷ୍ଟାଇନ ଦୁନିଆ ଆଗରେ ସାଇନ୍ସର ଏପରି କିଛି କୌଶଳ ଛାଡ଼ି ଯାଇଛନ୍ତି, ଯାହା ବିନା ସାଇନ୍ସ ଅଧୁରା। କିନ୍ତୁ ଆଜିର ସବୁଠାରୁ ବଡ଼ ପ୍ରଶ୍ନ କି କିଏ ଏବଂ କାହିଁକି ଆଇନଷ୍ଟାଇନଙ୍କ ବ୍ରେନ୍କୁ ଚୋରି କରି ନେଇଗଲା? ଯେତେବେଳେ 1955 ମସିହା ଏପ୍ରିଲ ମାସ 18 ତାରିଖ ଦିନ ଆଇନଷ୍ଟାଇନଙ୍କ ମୃତ୍ୟୁ ହେଲା, ସେତେବେଳେ ତାଙ୍କ ପରିବାରର ବିନା ଅନୁମତିରେ ପାଥୋଲୋଜିଷ୍ଟ ଡକ୍ଟର ଥମସ ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଚୋରି କରି ନେଇଗଲେ ଏବଂ ସେଠାରୁ ଲୁଚିକି ପଳେଇଗଲେ। ଏହି କାରଣ ପାଇଁ ତାଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଗଲା। କିନ୍ତୁ ଡକ୍ଟର ହାର୍ଭେ କହିଲେ କି ଏହା କେବଳ ସେ ଆଇନଷ୍ଟାଇନଙ୍କ ବ୍ରେନ୍ ଉପରେ ରିସର୍ଚ୍ଚ କରିବା ପାଇଁ କରିଛନ୍ତି, କାରଣ ଭବିଷ୍ୟତରେ ତାଙ୍କ ବ୍ରେନ୍ରେ ଏପରି କ'ଣ ରହିଛି ଯାହାର ସତ୍ୟତା ଉଭୟ ସାଇନ୍ସ ଏବଂ ସାଇଣ୍ଟିଷ୍ଟମାନଙ୍କ କାମରେ ଆସିବ। କିନ୍ତୁ ଡକ୍ଟର ହାର୍ଭେଙ୍କୁ ଆଇନଷ୍ଟାଇନଙ୍କ ବ୍ରେନ୍ର ରିସର୍ଚ୍ଚ କରିବାର ଅନୁମତି ସେଠାକାର ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଲା ନାହିଁ। ସେଥିପାଇଁ ସେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଏକ କାଚ ଜାର୍ ଭିତରେ ବନ୍ଦ କରି ତାଙ୍କ ବେସମେଣ୍ଟରେ ରଖିଥିଲେ। କିନ୍ତୁ କିଛି ବର୍ଷ ପରେ ଆଇନଷ୍ଟାଇନଙ୍କ ପୁଅ ହ୍ୟାନ୍ସ ଆଲବର୍ଟ ଆଇନଷ୍ଟାଇନ ଡକ୍ଟର ହାର୍ଭେଙ୍କୁ ଆଇନଷ୍ଟାଇନଙ୍କ ବ୍ରେନ୍ ଉପରେ ରିସର୍ଚ୍ଚ କରିବାକୁ ଅନୁମତି ଦେଲେ ଏବଂ ଡକ୍ଟର ହାର୍ଭେ ଅନୁମତି ପାଇଲା ପରେ ତାଙ୍କର ରିସର୍ଚ୍ଚ ଆରମ୍ଭ କଲେ। ପ୍ରଥମେ ସେ ଆଇନଷ୍ଟାଇନଙ୍କ ବ୍ରେନ୍ର ଓଜନ କଲେ ଏବଂ ଆଇନଷ୍ଟାଇନଙ୍କ ବ୍ରେନ୍ର ଓଜନ ମାତ୍ର 1230 ଗ୍ରାମ ଥିଲା, ଯାହାକି ଗୋଟେ ସାଧାରଣ ମଣିଷର ବ୍ରେନ୍ ତୁଳନାରେ ବହୁତ ଛୋଟ ଥିଲା, କାରଣ ଗୋଟେ ସାଧାରଣ ମଣିଷର ବ୍ରେନ୍ର ଓଜନ ପାଖାପାଖି 1400 ଗ୍ରାମ। ଏହାପରେ ଡକ୍ଟର ହାର୍ଭେ ଆଇନଷ୍ଟାଇନଙ୍କ ବ୍ରେନ୍କୁ 240 ଭାଗରେ ବିଭକ୍ତ କଲେ ଏବଂ ବହୁତ ରିସର୍ଚ୍ଚ ସେଣ୍ଟରକୁ ଏହାର ରିସର୍ଚ୍ଚ କରିବା ପାଇଁ ପଠାଇଲେ। ଏବଂ ରିସର୍ଚ୍ଚ ପରେ ଯାହା ରିପୋର୍ଟ ଆସିଲା, ତାହା ଶୁଣିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟରୁ ଜଣାପଡ଼ିଲା କି ଆଇନଷ୍ଟାଇନଙ୍କ ବ୍ରେନ୍ ସେଲ୍ ଗୋଟେ ସାଧାରଣ ମଣିଷ ତୁଳନାରେ ବହୁତ ଅଧିକ ଥିଲା ଏବଂ ତାଙ୍କ ବ୍ରେନ୍ରେ ସେରିବ୍ରାଲ କର୍ଟେକ୍ସ ଗୋଟେ ସାଧାରଣ ମଣିଷର ସେରିବ୍ରାଲ କର୍ଟେକ୍ସ ଠାରୁ ବହୁତ ଅଲଗା ଥିଲା। ମୁଖ୍ୟତଃ ଆମର ବ୍ରେନ୍ରେ ସେରିବ୍ରାଲ କର୍ଟେକ୍ସ ଗୋଟେ ଜିନିଷକୁ ଗଭୀର ଭାବରେ ଭାବିବା ପାଇଁ ସାହାଯ୍ୟ କରେ। ଆଉ ମଧ୍ୟ ତାଙ୍କ ବ୍ରେନ୍ରେ ରିଙ୍କଲ ପେରିଏଟାଲ ଅପେରକୁଲମ୍ ନଥିଲା, ଯେଉଁଥିପାଇଁ ତାଙ୍କ ବ୍ରେନ୍ର ପେରିଏଟାଲ ଲୋବ୍ର ସାଇଜ୍ ଗୋଟେ ସାଧାରଣ ମଣିଷର ବ୍ରେନ୍ ତୁଳନାରେ 20% ବଡ଼ ଥିଲା ଏବଂ ତାଙ୍କ ବ୍ରେନ୍ରେ ନ୍ୟୁରନ୍ ଡେନ୍ସିଟି 17% ଅଧିକ ଥିଲା। ବୋଧେ ଏହିସବୁ କାରଣ ପାଇଁ ଆଇନଷ୍ଟାଇନ ଗୋଟେ ଜିନିଷକୁ ଗଭୀର ଭାବେ ଭାବିପାରୁଥିଲେ ଏବଂ ବଡ଼ ବଡ଼ ଜଟିଳ ଗଣିତକୁ ଖୁବ୍ ସହଜରେ ସମାଧାନ କରିପାରୁଥିଲେ। ଏବେ ଆଇନଷ୍ଟାଇନଙ୍କ ବ୍ରେନ୍ର 40 ଭାଗ ଅଂଶକୁ ଆମେରିକାର ଫିଲାଡେଲଫିଆ ସହରର ମଟର ମ୍ୟୁଜିୟମରେ ସୁରକ୍ଷିତ ଭାବେ ରଖାହୋଇଛି। ଆଉ ଆଜି ଆଇନଷ୍ଟାଇନଙ୍କ ପରେ ଆମ ଦୁନିଆରେ ସାଇନ୍ସର ବହୁତ ବିକାଶ ହୋଇଛି, କିନ୍ତୁ ଆଜି ବି ଆଇନଷ୍ଟାଇନଙ୍କ ବ୍ରେନ୍ର ସତ୍ୟତା ଗୋଟେ ରହସ୍ୟ ଭାବରେ ଲୁଚି ରହିଛି। ପରନ୍ତୁ ଆଲବର୍ଟ ଆଇନଷ୍ଟାଇନଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ତାଙ୍କ ସାଇନ୍ସ ଆମ ନୂତନ ଜ୍ଞାନକୌଶଳର ଏକ ମାଧ୍ୟମ ବୋଲି ବିବେଚିତ ହୋଇପାରିଛି। ତେବେ ଆଜିର ଏହି ଏପିସୋଡରେ ଆଇନଷ୍ଟାଇନଙ୍କ ସାଇନ୍ସ ଏବଂ ତାଙ୍କ ବ୍ୟକ୍ତିତ୍ୱ ଆଉ ତାଙ୍କ ଜୀବନର ରହସ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।